ଆଉ ସବୁଠୁ ବେଶୀ ମଜା ଆସିଥାନ୍ତା ଯଦି ଦୀପୁ ଥାନ୍ତା ଆଜି, ମକରା ଥାନ୍ତା। ମକରା ବି ପଳେଇଲା, ଦୀପୁ ବି ଅଲଗା ଜାଗାରେ। ତ ମୁଁ ଏଠି ଏକା ଆଉ ମୋ ଭଣଜା ଛୁଆଟା ଏଇ ଗୋଟେ ବିଲିକୁ ୱାନ୍ ପିସ୍। ମୋ ଭଣଜା ନମ୍ବର ୱାନ୍ କୁଢ଼ି। ଇଏ ହେଉଛି ମୋ ଭଣଜା ଛୁଆ କୁଢ଼ି। ରାତିରେ ଶୋଇଛି, ମୁଁ ତାକୁ ଉଠେଇଦେଲି, କହୁଛି ରାତିରେ ଉଠି ହବନି, ବିଛଣାରୁ ଉଠି ହବନି। ବାକି ଯାହା କହୁଛ କୁହ, ବିଛଣାରୁ ଉଠି ହବନି। ମାନେ କହିପାରିବିନି ଏ ଛୁଆ ବିଷୟରେ ମୁଁ। ଏ ଛୁଆ ଏତେ ଚଞ୍ଚଲ ଆଉ ଏତେ ଭଲ। ଶୀତ ଲାଗୁଛି ନା ଗରମ ଖୋଲି ପକାଇବା କ'ଣ ଅଛି? ତ ଇଏ ହେଉଛି ମୋ ମଞ୍ଜା ଛୁଆ। ଆମର ଇଏ ମୋବାଇଲଟାରେ କ୍ୟାମେରାର ଲାଇଟ୍ ନାହିଁ, ତେଣୁକରି ଆମେ ଗୋଟେ ଲାଇଟ୍ ପଛପଟରୁ ମାରିଛେ ନା। ହଁ, ପଛପଟରୁ ମାରିଛେ। ଆପଣମାନେ ଟେନସନ୍ ନିଅନ୍ତୁନି, ଲାଇଟ୍ ପଛରେ ମାରା ହଉ କି ଆଗରେ ମାରା ହଉ, ଭିଡ଼ିଓ କିନ୍ତୁ ଗୋଟେ ହବ। ଭିଡ଼ିଓ ହବ। ଭିଡ଼ିଓ ହେଲା ମାତ୍ରକେ କ'ଣ ହବ, ଏ ଭିଡ଼ିଓଟା ଆମେ ପୁରା ଭାଇରାଲ କରିଦେବୁ। ଆଉ ଏଇ ଭିଡ଼ିଓଟାକୁ ଭାଇରାଲ କରିଦେବୁ, ଯାହା ହବ ହବ, କିଛି କଥା ନାହିଁ। ଏଇ ଭିଡ଼ିଓଟାକୁ ଆମେ ଭାଇରାଲ କରିଦେବୁ। ନିଶଟା ଗଡ଼ବଡ଼ କରୁଛି ଆଉ ଏକ୍ସା ମୁହଁ କତିକି ଆସିବ। ମାକୁ ନମସ୍କାର। ତ ଭଞ୍ଜା, ତମକୁ ଦିଲ୍ଲୀରେ ଶୀତଟା କେମିତି ଫିଲ୍ ହେଉଛି କୁହ?
ଦିଲ୍ଲୀର ଶୀତ ବହୁତ ମସ୍ତ।
ମସ୍ତ ଲାଗୁଛି?
ଏ।
ଏ।
ହଁ।
ଗାଁରେ ଏତେ ଶୀତ ନାହିଁ, ନାଇଁ?
ନା।
ଦିଲ୍ଲୀରେ ଟିକେ ଶୀତ ଟିକେ ପ୍ରବଳ ରୁହେ।
ଦିଲ୍ଲୀର ମା ପୁରା ଶୀତ ମାଡ଼ି ରହିବ, ଘର ଶୀତ ମାଡ଼ି ରହିବ।
ଦିଲ୍ଲୀରେ ଗାଁ ନା, ସେଟା ନୁହେଁ। ମ୍ୟାଟର ହେଉଛି କ'ଣ, ଆମର ଯେଉଁ ଏତେ ଶୀତ ପଡ଼ିଛି ଦିଲ୍ଲୀରେ, ଆପଣମାନେ ଭାଇ ବିଶ୍ୱାସ କରିବେନି, ଆମେ ଗାଧୁଆ ପାଧୁଆ ପୁରା ବନ୍ଦ କରିଦେଉଛୁ। ମାନେ ବିଶ୍ୱାସ କରିପାରିବେନି, ମାନେ ଗରମ ପାଣି ନାହିଁ ତାହେଲେ ଗାଧୁଆ ନାହିଁ। ଗରମ ପାଣି ନାହିଁ ମାନେ ଗାଧୁଆ ନାହିଁ। ଗରମ ପାଣି ହେଲେ ଗାଧୁଛେ, ନହେଲେ ଗାଧୁଆ ତ ବନ୍ଦ ରହୁଛି। ଶୀତ, ଇଏ ଯେଉଁ ଶଳା ଶୀତ କୁଆଡ଼େ ଥିଲା, ଏ ଶଳା ଶୀତର ଗାଣ୍ଡି ମୁଣ୍ଡ ଠିକ୍ ନାହିଁ। କେବେ ଜୋର ପେଲି ଦେଉଛି ଶୀତ, କେବେ ନାହିଁ ଶୀତ। ବହୁତ ଟେନସନ୍ ଦେଉଛି ଶୀତ। ଆମର ଭଣଜାର ଆଉ ମୋର, ଆମର ଗରମ ଦିନରେ ମସ୍ତ ଗାଧେଇବୁ ରେପଚିକ୍, ଆଉ ଖିଆପିଆ ରେପଚିକ୍, ସବୁ ରେପଚିକ୍ ହେଉଛି। କିନ୍ତୁ ଶଳା ଶୀତରେ ଟିକେ ଠିକ୍ ଠାକ୍ ହେଉନାହିଁ, ଦିନେ ଦିନେ ମିସ୍ କରିବାକୁ ପଡ଼ୁଛି ଗାଧିବା। ହଁ କି ନାଇଁ ରେ? ସତ କଥା ତ ଯେଉଁଟା ସତ କଥା, ସେଇଟା ସତ କଥା। ଆଉ ମିଛ କହିଲେ କିଆ ହବ? ମିଛ କହିଲେ କିଛି ହେବନି। ଆଜି ଶୀତଟା ଟିକେ ଜୋର ପଡ଼ିଛି ହେଲା। ତାପରେ ହେଉଛି ଟିକେ ଶୀତ ଟିକେ କମୁ, ଶୀତ କମିଲା ପରେ ଯାଇକି ଭିଡ଼ିଓ ଫିଡ଼ିଓ ହେଇପାରିବ, ନହେଲେ ଶୀତରେ ଭିଡ଼ିଓ ହେବାର କୌଣସି ଚାନ୍ସ ନାହିଁ। ଏ ବିଛଣା ଫିଛଣାରେ ଗଳିକିରି ଯଦି ଗୋଟେ ଅଧେ ଖଣ୍ଡେ ଭିଡ଼ିଓ ହେଇପାରିଲା ତ ହେଇପାରିଲା, ନହେଲେ ଭିଡ଼ିଓର କୌଣସି ଚାନ୍ସ ନାହିଁ। ବାହାରକୁ ଯାଇ ହେଉନାହିଁ ତ। ଆଉ ଶୀତରେ ବାହାରକୁ ଗଲେ ସିନା ଶୀତରେ ଭିଡ଼ିଓ ବନେଇବୁ, କ'ଣ ବନେଇବୁ ନାହିଁ, ଏ ତ କିଛି ହେଇପାରୁନି ଆମ ଦ୍ୱାରା। ବେ କିଛି କହ ଭଣଜା।
ନା, ହେଇପାରୁନି କିଛି ଶୀତର।
ଶୀତଟା ଏ ମୋ ଭଣଜା କମଳ ଗୁଡ଼ି ଗୁଡ଼ି ଢାପି ଢୁପାଇକିରି ଶୋଇଛି ହେଲା, କମଳରେ ଢାପି ଢୁପାଇକି ଶୋଇଛି। ଶଳା ଶୀତ ଦୁନିଆରେ କାହିଁ ବନେଇଲା ପ୍ରଭୁ, କାହିଁ ଶୀତ ବନେଇବାର ନଥିଲା ତମକୁ। ଶୀତରେ ଆମେ ଆଉ ଅବସ୍ଥା ସିରିୟସ୍, ଅବସ୍ଥା ପୁରା ସିରିୟସ୍। ଆମର କହିବା କଥା ଗୋଟେ କ'ଣ, ଆମ ଆଜି ମକରା, ଆମ ସାଙ୍ଗ ଯେଉଁ ମକରା ଥିଲା, ସିଏ ଗାଁକୁ ପଳେଇଲା, ଏବେ ନାହିଁ ଆମ ପାଖରେ, ଏବେ ନାହିଁ, ଯାଇଛି 2 ଦିନ ହେଲା ଗାଁକୁ ଯାଇଛି। ଆସିଯିବ ସେ ଜାନୁଆରୀ ମାସ ସାରିକି, ନା ଜାନୁଆରୀ ମାସ ସାରିକି ନୁହଁ, ଜାନୁଆରୀ ମାସ ଫାଷ୍ଟରେ ଆସିଯିବ ସେ, କିଛି ଅସୁବିଧା ନାହିଁ। ତେଣୁ ଜାନୁଆରୀ ଯା ଆମକୁ ଏଇ ମାମୁଁ ଭଣଜାକୁ ଦୁଇ ଜଣଙ୍କୁ ରହିବାକୁ ପଡ଼ିବ। ଆଉ ଯାହା କରିବୁ ଖେଳ ଆମେ ଦୁଇ ଜଣ କରିବୁ। ଆଉ ମକରା ତ ନାହିଁ, ଗାଁକୁ ତ ଗଲା, ଆଉ ଫେରୁ ସେ। ସେ ଫେରିଲା ପରେ ସବୁ ମସ୍ତ ପୁରା ଭିଡ଼ିଓ ବନାଣିଆ ହବ।
ହଁ, ମାନେ ପୁରା ଖଟରା।
ପୁରା ଦିଲ୍ଲୀଟାକୁ ପୁରା ସର୍ଚ୍ଚ ମାରିଦବା ଆମେ ନା?
ପୁରା ଗଜବ।
ହଁ, ପୁରା ଗଜବ ଭିଡ଼ିଓ। ଲାଲ କିଲାଠୁ ନେଇକି, ଇଣ୍ଡିଆ ଗେଟ୍ଠୁ ନେଇକି, କୁତୁବ ମିନାରଠୁ ନେଇକି, ଆମର ବିଧାନସଭାଠୁ ନେଇକି ପାର୍ଲିଆମେଣ୍ଟ ଯା, ଟୋଟାଲ ଆମେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ ହେଲା। ପାର୍ଲିଆମେଣ୍ଟ ବି ଭିଡ଼ିଓ ଦେଖେଇବୁ, ବିଧାନସଭା ଭିଡ଼ିଓ ବି ଦେଖେଇବୁ ଆପଣଙ୍କୁ, ଇଣ୍ଡିଆ ଗେଟ୍ ଭିଡ଼ିଓ ବି ଦେଖେଇବୁ, ଲାଲ କିଲା ବି ଦେଖେଇବୁ, ଚୋର ବଜାର ଦେଖେଇବୁ, ଚାନ୍ଦିନୀ ଚୌକ ଦେଖେଇବୁ, ଆମେ ଆପଣଙ୍କୁ ଏ ଟୁ ଜେଡ୍ ସବୁ ଦେଖେଇବୁ ଏଠି ହେଲା। ତେଣୁ ମକର ଆସୁ, ଆସିଲା ପରେ ଆମେ ଯିବୁ। ଏବେ ଆମର କଥାବାର୍ତ୍ତା ଚାଲିଛି, ଯେଉଁ କ୍ୟାମେରା ଖଣ୍ଡେ ଆଣିବା ପାଇଁ କଥାବାର୍ତ୍ତା ଚାଲିଛି ହେଲା। କ୍ୟାମେରାଟା ଆଣିଲା ପରେ ଯାଇକି ଏ ବାଳ ବି ଶଳା ବାଳ ଭଳି ଯାଇଛି। ଆଉ ହଉ ଛାଡ଼, ସେ ବାଳ ସାଙ୍ଗରେ କିଛି ସମ୍ପର୍କ ନାହିଁ ଆମର। ବାଳ ବାଳ ଜାଗାରେ ଅଛି, ମଥାରେ ଅଛି, ଥାଉ ଥାଉ।
ସେ ବସିରି ବାଳକୁ ସେ ରଖୁଛ।
ଭଣଜା କହିଦେଲା, ଏତେ ବଡ଼ କଥା ଗୋଟେ ଭଣଜା କହିଦେଲା, କହିଲା ମାମା ତୁମର ଛି ଛି ଛି, ଲଜ୍ଜାଜନକ କଥା ଗୁଡ଼ା ଏଗୁଡ଼ା ଶଳା କଥାବାର୍ତ୍ତା ଠିକ ନାହିଁ।
ଇଏ ବାଳ ରହୁଛି ଝୁଟ ବାଳ।
ହଁ, ଝୁଟୁ ବାଳ, ଝୁଟୁ ବାଳ ନୁହେଁ, ମଣିଷ ବାଳ ଚିହ୍ନି ପାରୁନି ଛୁଆ। ତ ସାଙ୍ଗମାନେ, ମୋର କହିବାର କଥା ହେଉଛି ଏଇଆ ଯେ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଭଲ ଭିଡ଼ିଓ ଆସିବ ଭଣଜା ଛୁଆକୁ ନେଇକିରି ଆଉ ସେ ମକରାକୁ ନେଇକିରି। ଆଉ ଜଣେ ମୋର ଭାଇ ଅଛି, ସେ ହେଉଛି ଦୀପୁ, ସେ ଏବେ ମୁମ୍ବାଇରେ ଅଛି, ସେ ଏବେ ଆସିନାହିଁ ଘରକୁ। ସେ ବି ଆସିବ ଫେବୃଆରୀ ମାର୍ଚ୍ଚ ଆଡ଼କୁ, ସେ ଘରକୁ ଆସିବ।
ଆସିଲା ପରେ ଯାଇକି ଯାହା ହବ। ଆଉ ଏବେ ତ ଆମର ତ ଏବେ ଯିବାର ନାହିଁ ଘରକୁ, କାହିଁକିନା ଏଇ ତ ଆସିଲୁ, ଏଇ ମାସେ 2 ମାସ ହବ ଆସିଛୁ। ଆଉ ତେଣୁ ଏବେ ତ ଯିବାର ନାହିଁ ଦିଲ୍ଲୀରୁ। ପୁରା ଫୁଲ୍ ଏନ୍ଜୟ ଏଠି, ମସ୍ତି ମଜା ଏନ୍ଜୟ କରିବା ଫୁଲ୍।
ଯଦି ଭାଇ ଯାହାକୁ ଯିବାର ଅଛି, ଆମର ଜୁନ ମାସରେ ଆମର ଯିବାର ଅଛି ନା?
ହଁ, ଜୁନ ଜୁଲାଇରେ ଆମର ଏଠି କଲେଜରେ ଛୁଟି ରହୁଛି। ଜୁନ ଜୁଲାଇରେ ଛୁଟି ରହୁଛି ଯେତେବେଳେ, ସେଇ ସମୟରେ ଯଦି ଆମେ ଯାଇପାରିଲୁ ତ ଯାଇପାରିଲୁ, ନହେଲେ ଏବେ ଯିବାର କୌଣସି ଚାନ୍ସ ନାହିଁ।
ନାଇଁ ତ ନାଇଁ, ଏଇଠି ପଡ଼ିରହିବ।
ଚାନ୍ସ ହିଁ ନାହିଁ ହେଲା।
ଯିବାର ଇଚ୍ଛା।
କାହିଁକିନା ଆମେ ଯିଏ ଯାହାକୁ ସବୁ ଏଠି କାମରେ ସବୁ ମାନେ ଯିଏ ଯାହା ଜାଗାରେ ସବୁ ଫିଟ୍ ଅଛନ୍ତି, ଅଲଗା ଲୋକ କିଏ ଆସୁନାହାନ୍ତି କାମରେ। ଆମେ ଆମ ଯିଏ ଯାହାକୁ ଆମେ ସବୁ ଫାଷ୍ଟରୁ ଆଜି ସବୁ। ଆଉ ସବୁଠୁ ବଡ଼ କଥା, ଆମର I card ହେଇଗଲା। I କାର୍ଡ଼ଟା ହେଇଗଲା। I card ହେଇଗଲା ମାନେ କ'ଣ? I card ହେଇଗଲା ମାନେ ଗୋଟେ ବହୁତ ବଡ଼ ବାଳ ହେଇଗଲା। କିଛି ବାଳ ନାହିଁ, ସେ I କାର୍ଡ଼ର କୌଣସି ମତଲବ ନାହିଁ। ଖାଲି ବେକରେ କୁକୁର ଭଳିଆ ପଟା ଗୋଟେ ପକେଇକିରି ବୁଲୁଥିବ ହେଲା। ଆଜି ଯାହା ଆମ ବେକରେ ପଟା ନଥିଲା, ସେ ଏବେ I card ପଡ଼ିବ, ଡ୍ୟୁଟି ଆସିବ I card ପକେଇକିରି, ମାନେ ଶଳା ଚିହ୍ନି ପାରୁନାହାନ୍ତି ଲୋକ। ଆଉ ଛାଡ଼, ସେ ଭଲ ପାଇବା ନାହିଁ। ସେ ଭଲ ପାଇବା ଆଉ ଏ ସଂସାରରେ କେହି ଦଉନାହାନ୍ତି। ସେ ଭଲ ପାଇବା ନାହିଁ, ଭଲ ପାଇବା ସରିଲା।
ଭଲ ପାଇବା ସରିଛି। ଆଜିକାଲି ଦୁନିଆରେ ଆଉ କିଛି ଭଲ ପାଇବା ନାହିଁ।
ହଁ, ଆଜିକାଲି ଦୁନିଆରେ ଭଲ ପାଇବା ନାହିଁ।
ସବୁ ସରିଛି। ସବୁ ସରିଛି।
ଏଠି ମାମୁଁ ଭଣଜାର। ତେଣୁକରି ଆପଣମାନଙ୍କୁ ଏଇ ଆମେ କହିବୁ, ଆମ ଚ୍ୟାନେଲଟାକୁ ଟିକେ ସେକ୍ସ କରନ୍ତୁ,
ସେୟାର କରନ୍ତୁ, ଫଲୋ କରନ୍ତୁ।
ସେୟାର କରନ୍ତୁ, ଫଲୋ ତ କରନ୍ତୁନି। ଫଲୋ ଆମ ଭଳିଆ ବାଳ ଲୋକ ଗୁଡ଼ାକୁ ଫଲୋ କଲେ ତମ ଲାଇଫରେ କିଛି ସୁଧୁରିବ ନାହିଁ ହେଲା।
ନା, ଫଲୋ।
ତେଣୁ ଫଲୋ କରନି, ବାକି ଆଉ ଯାହା କରୁଛ କର, ଫଲୋ କରନି ହେଲା। ଫଲୋ କଲେ କିଛି ଫାଇଦା ନାହିଁ, ଖାଲି ଯାହା ବେକାରଟାରେ ଫଲୋ କରିବେ। ତେଣୁ ଆମେ ଭିଡ଼ିଓଟାରେ କିଛି କାମର କଥା କହିନୁ, ଏମିତି ଟିକେ ବସିଥିଲୁ, ଟିକେ ରାତିରେ ବିଛଣାରେ ଉଠି ପଡ଼ି ଗୋଟେ ଭିଡ଼ିଓ ଗୋଟେ ସୁଟ୍ କରିଦେବା। କ'ଣ ଆମର ଗୋଟେ ଅଲଗା ଗୋଟେ ନିୟମ ନାହିଁ। ଆଉ ସବୁଠୁ ବେଶୀ ମଜା ଆସିଥାନ୍ତା ଯଦି ଦୀପୁ ଥାନ୍ତା ଆଜି, ମକରା ଥାନ୍ତା। ମକରା ବି ପଳେଇଲା, ଦୀପୁ ବି ଅଲଗା ଜାଗାରେ। ତ ମୁଁ ଏଠି ଏକା, ଆଉ ମୋ ଭଣଜା ଛୁଆଟା ଏଇ ଗୋଟେ ବିଲିକୁ one piece, only one piece, ଗୋଟେ ମୋର ଭଣଜା ଛୁଆ ଏଇ ହେଉଛି ବାସ୍, ଏଇ ଆଉ କେହି ନାହିଁ। ଆଉ ଜଣେ ଅଛନ୍ତି ମୋ ଭାଇ ଗଣେଶ, ସିଏ ଏବେ ବିଛଣାରେ ପୁରା ଫୁଲ୍ ସେଟ୍ ହେଇକି ଶୋଇଛନ୍ତି। ତେଣୁ ତାଙ୍କୁ ଆମେ ଡିଷ୍ଟର୍ବ କରିବାନି। ଆମେ ଆମର ଏଇଠି ବସିକି ସବୁଦିନ ଗୋଟେ ମଜାଳିଆ ଗୋଟେ ଭିଡ଼ିଓ ଗୋଟେ ବନେଇବା ହେଲା।
ଆଜ୍ଞା।
ଏଇଥିରେ ଆମେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିଦେବୁ ଏତେ, ଆପଣ ବିଶ୍ୱାସ କରିପାରିବେନି କେତେ କେତେ।
ଏ ବହୁତ।
ବହୁତ ମାତ୍ରା। ମୋ ଭଣଜା ଛୁଆ ପୁରା ଗାଇ ଶଳା, ଯାହା ହବ ଦେଖାଯିବ ନା, ହାଳ ଛାଡ଼ିବି ନାହିଁ ଏ।
ଭାଇ ମାନେ, ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ କର।
ହଁ, ଭାଇମାନଙ୍କୁ ତ ମୋ ଭଣଜା ଛୁଆ କହିଛି ଫାଷ୍ଟ ଥରେ ଯେ ଭାଇମାନେ ଲାଇକ୍ କର, ସେକ୍ସ କର, ସବସ୍କ୍ରାଇବ କର, ଯାହା କରୁଛ କର କର। ତଥାପି ସେ ଆଉ ଥରେ କହିଦେଉଛି ଯେ କର। ଆଉ ଯେତେବେଳେ ମୋ ଭଣଜା ଛୁଆ କହୁଛି ତ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କର।